ନମସ୍କାର, ଓଡ଼ିଆ ବୁଝୁଥିବା ସମସ୍ତ ଭାରତୀୟଙ୍କୁ ମୋର ସ୍ନେହଭରା ଅଭିନନ୍ଦନ। ସ୍ୱାଗତ କରୁଛି ଆମ ଓ ଆପଣଙ୍କର ଡେଲି ଲାଇଫ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ବ୍ଲଗ୍ରେ ଚାଲନ୍ତୁ ଆମେ ଗୋଟିଏ ନୂଆ ସ୍ଥାନକୁ ଯିବା ଏବଂ ଭିଡ଼ିଓ ଶେଷରେ ଜାଣିବେ ଆମେ କେଉଁଠି ଓ କାହିଁକି ଯାଇଛୁ। ଝିଅ ସହିତ ରେଡ଼ି ହୋଇ ବାହାରି ପଡ଼ିଲୁ। ବାଟରେ ଗଲାବେଳେ ଆକାଶରେ ଧଳା ଧଳା ମେଘ ଦେଖି ଇଚ୍ଛା ହେଲା ଭକ୍ତ କବି ମଧୁସୂଦନ ରାଓଙ୍କ କବିତାର ପଦଟିଏ ଗାଇବା ପାଇଁ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଅର୍ଥାତ୍ ସୁନୀଳ ଆକାଶରେ ଧଳା ମେଘ ମାଳାକୁ ନୀଳ ସମୁଦ୍ରରେ ଭାସୁଥିବା ପୋତାଶ୍ରୟ ସହିତ ତୁଳନା କରିଥିବାରୁ ଚିତ୍ରଣ କବିଙ୍କ ଲେଖାରେ ବହୁତ ଜୀବନ୍ତ ହୋଇଉଠିଛି। ଦୟାକରି ହସନ୍ତୁ ନାହିଁ, ମୁଁ ଏପର୍ଯ୍ୟନ୍ତ ଶିଖୁଅଛି। ଶେଷରେ ପହଞ୍ଚିଲୁ ଗନ୍ତବ୍ୟ ସ୍ଥଳରେ। ଟିକେ ଗୁପଚୁପ୍ ଖାଇଲୁ, କାମ ସାରି ଫେରିଆସିଲୁ ଘରକୁ। ବ୍ଲଗ୍ କିଭଳି ଲାଗିଲା ଦୟାକରି କମେଣ୍ଟ କରି ଜଣାନ୍ତୁ। ଆମ ବ୍ଲଗ୍ ସାଙ୍ଗରେ ଥାଆନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।